ବିଜେପିର ହୀନ ରାଜନୀତି ଆଠଗଡ଼ରେ ଚଳିବ ନାହିଁ। ବିଜେପିର ଆଠଗଡ଼ରେ ହୀନ ରାଜନୀତି ଚଳିବ ନାହିଁ। ବିଜେପିର ହୀନ ରାଜନୀତି ଚଳିବ ନାହିଁ।
ଟିକାକରଣ କେନ୍ଦ୍ରରେ ପୋଷ୍ଟରକୁ ନେଇ ଜୋର ଧରିଛି ରାଜନୀତି। ଭ୍ୟାକ୍ସିନ୍ ସେଣ୍ଟରରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି କର୍ମୀ। କଟକ ଆଠଗଡ଼ ଡାକ୍ତରଖାନାରେ ଟିକାକରଣ କେନ୍ଦ୍ରରେ ଏଭଳି ଘଟଣା ଘଟିଛି। ଟିକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ବାଦ୍ ଦିଆଯାଇଥିବାକୁ ବିରୋଧ କରିଥିଲେ ବିଜେପି କର୍ମୀ। ତେବେ ଏହି ସମୟରେ କିଛି ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ବିଧାୟକଙ୍କ ସମର୍ଥନରେ ନାରାବାଜି କରିଥିଲେ। ଘଟଣାକୁ ନିନ୍ଦା କରିବା ସହ ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଅପରପକ୍ଷେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରଣେନ୍ଦ୍ର।
ଆମର ଯିଏ SDM ଥିଲେ ତାଙ୍କୁ ବିରୋଧ କରେଇଲୁ। ତାଙ୍କୁ କହିଲୁ, ଆପଣ ଟୀକା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ତେଣୁ ତାଙ୍କର ପୋଷ୍ଟର ରଖନ୍ତୁ, ତା ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ବି ରଖନ୍ତୁ। ବିଜେଡ଼ି କର୍ମୀମାନେ ସେଠି ଆମକୁ ଅପୋଜ କଲେ। ଆମେ କହିଲୁ, ଭାଇ, ଆମେ କାହା ବିରୁଦ୍ଧରେ ନାହୁଁ ନା କୌଣସି ବିରୁଦ୍ଧରେ ନାହୁଁ, ଆମର ମୋଦିଙ୍କର ପୋଷ୍ଟର ମଧ୍ୟ ସେଠି ଲାଗୁ। ସବୁ ବହୁତ ବ୍ୟବହାର କଲେ, ଅଶାଳୀନ ବ୍ୟବହାର କଲେ ଏବଂ ତାଙ୍କର ଗୁଣ୍ଡାଗର୍ଦି ଦେଖେଇଲେ। ଏଠାର ବିଧାୟକ ଯିଏ ରାଜା ସ୍ୱାଇଁ ଅଛନ୍ତି, ତାଙ୍କର ଜିନ୍ଦାବାଦ କରେଇଲେ। ମୁଁ କହିଲି, ଭାଇ, ରାଜା ସ୍ୱାଇଁ ବିରୁଦ୍ଧରେ ଆମର ଆସିନୁ।
ମୁଁ ଜାଣେ ନାହିଁ, ଯଦି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଯେଉଁମାନେ, ତାଙ୍କର ଦୂରଦୃଷ୍ଟି ନାହିଁ, ସେମାନେ ଲୋକଙ୍କ ପାଇଁ ସମର୍ପିତ ନୁହନ୍ତି। କାରଣ ତାଙ୍କର ଭୁଲ ନୀତି ଯୋଗୁଁ, କେନ୍ଦ୍ର ସରକାରଙ୍କର ଭୁଲ ନୀତି ଯୋଗୁଁ, ଭୁଲ ଭ୍ୟାକ୍ସିନ ନୀତି ଯୋଗୁଁ ପାଖାପାଖି 3 ଲକ୍ଷ ଲୋକ ପ୍ରାଣ ହରାଇଲେ। ଆପଣମାନେ ସେଇଟା ନିଜେ ଅଙ୍ଗେ ନିଭେଇଛନ୍ତି। ତେଣୁକରି ତାଙ୍କର ପାପକୁ ଧୋଇବା ପାଇଁ ସେମାନେ ଯଦି କୌଣସି ଆହୁରି ନୀଚ କାମ କରନ୍ତି, ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ହେବୁ।